ଭାରତୀୟ ଟେଷ୍ଟ ଦଳର ପୂର୍ବତନ ଉପ ଅଧିନାୟକ ଆଜିଙ୍କ୍ୟ ରାହାଣେ ଭେଟେରାନ ମହେନ୍ଦ୍ର ସିଂ ଧୋନିଙ୍କ ପ୍ରଶଂସା କରିବାରେ କ୍ଳାନ୍ତ ନୁହନ୍ତି। ରାହାଣେ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ଏକ ଇନିଂସ ଖେଳିଥିଲେ। ତାଙ୍କର ଚମତ୍କାର ଇନିଂସ ଆଧାରରେ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରତ୍ୟାବର୍ତ୍ତନ କରିଥିଲା। ତେବେ ତୃତୀୟ ଦିନର ଖେଳ ଶେଷରେ କଙ୍ଗାରୁ ଦଳ ଅଧିକ ହାସଲ କରିଥିଲା। ପରେ ରାହାଣେ ତାଙ୍କ ଚମତ୍କାର ପ୍ରଦର୍ଶନ ପାଇଁ ଏମଏସ୍ ଧୋନିଙ୍କୁ ଶ୍ରେୟ ଦେଇଥିଲେ। ଅଜିଙ୍କ୍ୟ ରାହାଣେ 89 ରନର ଏକ ଇନିଂସ ଖେଳିଥିଲେ। ସେ ସପ୍ତମ ୱିକେଟ୍ ପାଇଁ ଶାର୍ଦ୍ଦୁଲ ଠାକୁରଙ୍କ ସହ 109 ରନ୍ ସହଭାଗିତା କରି ଭାରତୀୟ ଦଳକୁ ପ୍ରଥମ ଇନିଂସରେ 296 ରନ୍ ସ୍କୋର କରିବାରେ ସାହାଯ୍ୟ କରିଥିଲା। ପ୍ରଥମ ଇନିଂସରେ 469 ରନ୍ ସଂଗ୍ରହ କରିଥିବା ଅଷ୍ଟ୍ରେଲିଆ 296 ରନ୍ ପାଇଁ ଭାରତ ପ୍ରଥମ ଇନିଂସ ନେଇଥିଲା ଏବଂ ଦିନର ଖେଳ ଶେଷ ପର୍ଯ୍ୟନ୍ତ 173 ରନ୍ ଅଗ୍ରଣୀ ନେଇ 296 ରନରେ ଆଗୁଆ ରହିଥିଲା। ଏହି ମ୍ୟାଚ୍ରେ ରହିବାକୁ ହେଲେ ଭାରତକୁ ଅଷ୍ଟ୍ରେଲିଆର ଅବଶିଷ୍ଟ ଛଅଟି ୱିକେଟ୍ ଶୀଘ୍ର ନେବାକୁ ପଡ଼ିବ ଏବଂ ପରେ ବ୍ୟାଟ୍ସମ୍ୟାନମାନଙ୍କ ଠାରୁ ଏକ ପ୍ରଭାବଶାଳୀ ପ୍ରଦର୍ଶନ ଆଶା କରିବ।